ଦେଖ ପଞ୍ଚି, ମୋତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। ମୁଣ୍ଡିଆ ପୁଣି ଏତେ ଡେରିରେ?
ନାଇଁ ନାଇଁ, ହଠାତ୍ ଚାଲିଗଲ ତ।
ଆଚ୍ଛା ପଞ୍ଚି, ସବୁ ଝିଅମାନଙ୍କର ବାସର ଘରେ ଗୋଟେ ସ୍ୱପ୍ନ ଥାଏ। ତମର ସବୁ କି କି ସ୍ୱପ୍ନ ଅଛି?
କିଛି ନାହିଁ।
କିନ୍ତୁ ମୋର ଅନେକ ସ୍ୱପ୍ନ ଅଛି, ଯୋଉ ସ୍ୱପ୍ନଟା ଏଇଠି ଏ ବାସର ଘରେ ପରିଣତ ହେବା ଦରକାର। ଆଚ୍ଛା ପଞ୍ଚି, ତମେ ତ ବଢ଼ିଆ ହିରୋଇନ୍ ରୋଲ୍ କର, ଆଉ ମୁଁ ବି ବଢ଼ିଆ ଭିଲିଆନ। ଖାଲି ତଫାତ ଏତିକି, ତମେ ତାଳି ନିଅ, ମୁଁ ଗାଳି ଖାଏ। ଆରେ ଲୋକ ଯଦି ଭିଲିଆନକୁ ଗାଳି ନଦେଲେ ସିଏ କି ଭିଲିଆନ? ତମେ ହିରୋଇନ୍ କଲ, ଡାଇଲଗ କହିକି ଯଦି ତାଳି ନ ଆଣିଲ, ତମେ କି ହିରୋଇନ୍? ପଞ୍ଚି, ଆମେ ଗୋଟେ କାମ କରିବା, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ସିନ୍ କରିବା। ତମେ ଟିକେ ରୋଲ୍ କରିବ, ମୁଁ ବି ଟିକେ ରୋଲ୍ କରିବି। ପ୍ରତ୍ୟେକ ଦିନ ଆମର ନୂଆ ନୂଆ ସିନ୍ ହବ। ହବ ନା ପଞ୍ଚି? ହବ ନା ପଞ୍ଚି? ଧରିନିଅ ଆମେ ବର୍ତ୍ତମାନ ଗୋଟେ ସିନ୍ କରିବା, ଆଉ ସେଇ ସିନ୍ରେ ମୁଁ ତମକୁ ପିଟିବି। ହିରୋଇନ୍ ଆକ୍ଟିଂଟା ଠିକ୍ ସେ କରିବ, ମୁଁ ଭିଲିଆନ। ମୁଁ ବର୍ତ୍ତମାନ ଏଇ ସିନ୍ରେ ତମକୁ ବେଲ୍ଟ ଖୋଲି ବେଲ୍ଟରେ ପିଟିବି। ଆକ୍ଟିଂଟା ଠିକ୍ ସେ କରିବ, ହେଲା? ରେଡ଼ି? 1, 2, 3, 4। ଗାଁରେ ପଙ୍କ କାଦୁଅରେ ବଢ଼ି ଆସିଥିବା ଗୋଟେ ଅପର୍ଚ୍ଛନେ ଝିଅ, ସିଏ ପୁଣି ଏ ମନୋଜକୁ ବାହା ହବ। ବେ ଯିଏ ଝିଅମାନଙ୍କୁ ରେପ୍ କରିବା ଛଡ଼ା ଆଉ କିଛି ବି ଶିଖିନି, ସିଏ ପୁଣି ଆଉ କାହାର ସ୍ୱାମୀ ହବ। ପଞ୍ଚି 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 ପଞ୍ଚି। ଆରେ କାଉଣ୍ଟର ଡାଇଲଗ କୁହ, ତା ନହେଲେ ଲୋକମାନେ ତାଳି ମାରିବେ କେମିତି? ଆରେ ମୋତେ ଗାଳି ଦେବେ କେମିତି? କାଉଣ୍ଟର ଡାଇଲଗ କୁହ ପଞ୍ଚି। ଆରେ ତା ନହେଲେ ଲୋକମାନେ ତାଳି ମାରିବେ କେମିତି? ମୋତେ ଗାଳି ଦେବେ କେମିତି? ଆରେ ମୋତେ ଯଦି ଲୋକମାନେ ଗାଳି ନଦେଲେ ତାହେଲେ ମୁଁ କି ଭିଲିଆନ? ଆରେ କାଉଣ୍ଟର ଡାଇଲଗ କୁହ ପଞ୍ଚି। ଆରେ କାଉଣ୍ଟର ଡାଇଲଗ।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ମେଘରେ ନିଆଁ ତ ଲାଗିଯିବ,
ଓ ସାଗର ପଛକେ ଶୁଖିଯିବ।
ମରିବନି କେବେ, ଜୁଇରେ ଜଳିବା ଯାଏ ମୁଁ।
ସରିଲା, ସରିଲା ମନୋଜ ବାବୁ, ତମ ଅଭିନୟ ବହୁତ ଭଲ। ତମଠାରୁ ତମ ବାବାଙ୍କ ଅଭିନୟ ବି ବହୁତ ଭଲ। ହେଲେ ମୁଁ ଏ ଘରକୁ ଆସିଲା ଦିନଠାରୁ ମୋର ସବୁ ଅଭିନୟ ମୁଁ ଭୁଲି ଯାଇଛି। କିଛି ମନେ ପଡୁନି ମୋର, କିଛି ମନେ ପଡୁନି।
ମନେ ପଡୁନି? ମନେ ପଡ଼ିବ ପଞ୍ଚି, ଡାଇଲଗ ସବୁ ଗୋଟି ଗୋଟି ହେଇ ମନେ ପଡ଼ିବ। ମନେ ପକେଇବାକୁ ଚେଷ୍ଟା କର ପଞ୍ଚି, ମନେ ପକା। ଆରେ, ଡାଇଲଗ ସବୁ ମନେ ପକା। ଏ ପଞ୍ଚି, ଭଲରେ କହୁଛି, ଡାଇଲଗ ମନେ ପକା। ଆରେ ଡାଇଲଗ ହରାମି। ମୁଁ ଭିଲିଆନ ଆଉ ତୁ ହିରୋଇନ। ଡାଇଲଗ ନ କହିବା ପର୍ଯ୍ୟନ୍ତ ମୁଁ ଏମିତି ପିଟି ଚାଲିବି, ପିଟି ପିଟି ଦରକାର ପଡ଼ିଲେ ମୁଁ ମାରିଦେବି।
ତତେ ମୁଁ ଭଲ ପାଇଛି କେତେ ତୁ ତ ଜାଣିଛୁ।
ମତେ ତୁ ଭଲ ପାଇଛୁ କେତେ ମୁଁ ବି ଜାଣିଛି।
ଦେଖ ବଞ୍ଚି, ମତେ ଟିକେ ଭଲ ଭାବରେ ଆଖି ପୁରେଇ ଦେଖ। ମୁଣ୍ଡିଆ ପୁଣି ଏତେ ଡେରିରେ?
ନାଇଁ, ହଠାତ୍ ଚାଲିଗଲ ତ।
ଆଚ୍ଛା ପଞ୍ଚି, ସବୁ ଝିଅମାନଙ୍କର ବାସର ଘରେ ଗୋଟେ ସ୍ୱପ୍ନ ଥାଏ। ତମର ସବୁ କି କି ସ୍ୱପ୍ନ ଅଛି?
କିଛି ନାହିଁ।
କିନ୍ତୁ ମୋର ଅନେକ ସ୍ୱପ୍ନ ଅଛି, ଯୋଉ ସ୍ୱପ୍ନଟା ଏଇଠି ଏ ବାସର ଘରେ ପରିଣତ ହେବା ଦରକାର। ଆଚ୍ଛା ପଞ୍ଚି, ତମେ ତ ବଢ଼ିଆ ହିରୋଇନ ରୋଲ୍ କର ଆଉ ମୁଁ ବି ବଢ଼ିଆ ଭିଲିଆନ। ଖାଲି ତଫାତ ଏତିକି, ତମେ ତାଳି ନିଅ, ମୁଁ ଗାଳି ଖାଏ। ଆରେ, ଲୋକ ଯଦି ଭିଲିଆନକୁ ଗାଳି ନଦେଲେ ସିଏ କି ଭିଲିଆନ? ତମେ ହିରୋଇନ କଲ, ଡାଇଲଗ କହିକି ଯଦି ତାଳି ନ ଆଣିଲ, ତମେ କି ହିରୋଇନ? ପଞ୍ଚି, ଆମେ ଗୋଟେ କାମ କରିବା, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ସିନ୍ କରିବା। ତମେ ଟିକେ ରୋଲ୍ କରିବ, ମୁଁ ବି ଟିକେ ରୋଲ୍ କରିବି। ପ୍ରତ୍ୟେକ ଦିନ ଆମର ନୂଆ ନୂଆ ସିନ୍ ହବ। ହବ ନା ପଞ୍ଚି? ହବ ନା ପଞ୍ଚି? ଧରିନିଅ ଆମେ ବର୍ତ୍ତମାନ ଗୋଟେ ସିନ୍ କରିବା, ଆଉ ସେଇ ସିନ୍ରେ ମୁଁ ତମକୁ ପିଟିବି। ହିରୋଇନ୍ ଆକ୍ଟିଂଟା ଠିକ୍ ସେ କରିବ, ମୁଁ ଭିଲିଆନ। ମୁଁ ବର୍ତ୍ତମାନ ଏଇ ସିନ୍ରେ ତମକୁ ବେଲ୍ଟ ଖୋଲି ବେଲ୍ଟରେ ପିଟିବି। ଆକ୍ଟିଂଟା ଠିକ୍ ସେ କରିବ, ହେଲା? ରେଡ଼ି? 1, 2, 3, 4। ଗାଁରେ ପଙ୍କ କାଦୁଅରେ ବଢ଼ି ଆସିଥିବା ଗୋଟେ ଅପର୍ଚ୍ଛନେ ଝିଅ, ସିଏ ପୁଣି ଏ ମନୋଜକୁ ବାହା ହବ। ବେ, ଯିଏ ଝିଅମାନଙ୍କୁ ରେପ୍ କରିବା ଛଡ଼ା ଆଉ କିଛି ବି ଶିଖିନି, ସିଏ ପୁଣି ଆଉ କାହାର ସ୍ୱାମୀ ହବ। ପଞ୍ଚି, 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 ପଞ୍ଚି। ଆରେ, କାଉଣ୍ଟର ଡାଇଲଗ କୁହ।
ତା ନହେଲେ ଲୋକମାନେ ତାଳି ମାରିବେ କେମିତି? ଆରେ, ମତେ ଗାଳି ଦେବେ କେମିତି? କାଉଣ୍ଟର ଡାଇଲଗ କୁହ ପଞ୍ଚେଇ। ଆରେ, ତା ନହେଲେ ଲୋକମାନେ ତାଳି ମାରିବେ କେମିତି? ମତେ ଗାଳି ଦେବେ କେମିତି? ଆରେ, ମତେ ଯଦି ଲୋକମାନେ ଗାଳି ନଦେଲେ ତାହେଲେ ମୁଁ କି ଭିଲିଆନ? ଆରେ, କାଉଣ୍ଟର ଡାଇଲଗ କୁହ ପଞ୍ଚେଇ। ଆରେ, କାଉଣ୍ଟର ଡାଇଲଗ